କି ଭାଗ୍ୟବାନ ମୁହି ରାଜା ଦଶରଥ! ଆଜି ଅପୁତ୍ରିକ ଦୋଷରୁ ମୁକ୍ତି ପାଇ ମୁଁ ଆଜି ମହାଭାଗ୍ୟବାନ। ଋଷ୍ୟଶୃଙ୍ଗ ମୁନିଙ୍କ ଆଶୀର୍ବାଦରୁ ମୋର ତିନି ରାଣୀଙ୍କ ଗର୍ଭରୁ ଚାରି ଗୋଟି ରତ୍ନ ସମ ଚାରିପୁତ୍ର ଲାଭ କରିଛି। ଆହା, ଆଜି କି ଆନନ୍ଦର ଦିନ! ମହର୍ଷି ବିଶ୍ୱାମିତ୍ର ମୁନିଙ୍କର ସିଦ୍ଧ ବନରେ ଯାଗ ରକ୍ଷା କରି ତାଡ଼କା ମାରିଚ ସୁବାହୁକୁ ବଦ୍ଧ କରିଛନ୍ତି ମୋର ରାମ ଲକ୍ଷ୍ମଣ। ଆଉ ଋଷିଙ୍କ ସଙ୍ଗରେ ପୁଣି ମିଥିଳାରେ ସୀତା ସ୍ୱୟଂବର ଦେଖିବାକୁ ଜନକ ମହର୍ଷିଙ୍କ ରାଜପୁରୀରେ ଶିବଧନୁ ଭଗ୍ନ କରି ମା ଜାନକୀଙ୍କୁ ପତ୍ନୀ ପଦେ ଗ୍ରହଣ କରି ଆଜି ଲେଉଟି ଆସିଛନ୍ତି ମୋହର କୋଳକୁ। ଜନକ ମହର୍ଷିଙ୍କ କନ୍ୟା ପୁତ୍ର ବଧୂ ରୂପେ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆହା, ଆଜି କି ଖୁସିର ଦିନ! ଏହି ଖୁସି ମୁହୂର୍ତ୍ତରେ ମୋର ମନରେ ଗୋଟିଏ କଳ୍ପନା ଜାଗ୍ରତ ହୋଇଛି। ଦେଖୁ ଦେଖୁ ବୃଦ୍ଧ ଅବସ୍ଥା ମୋର ଆସିଗଲାଣି। ହେଲେ ଏ ଅଯୋଧ୍ୟାର ରାଜସିଂହାସନ ପାଇଁ ତାର ଉତ୍ତରାଧିକାରୀ ବାଛିବାର ସମୟ ହୋଇଛି। ତେଣୁ ମୁଁ ସ୍ଥିର କରିଛି, ମୋର ପ୍ରିୟ ପୁତ୍ର ରାମଚନ୍ଦ୍ର ହସ୍ତରେ ଏ ଅଯୋଧ୍ୟାର ରାଜ୍ୟ ଆଉ ରାଜସିଂହାସନ ଅର୍ପଣ କରି ମୁଁ ଏ ରାଜକାର୍ଯ୍ୟରୁ ଅବସର ନେବି। ମୁଁ ଜାଣେ, ମୋ ରାମ ବ୍ୟତୀତ ଏ ଗୁରୁ ଦାୟିତ୍ୱ ନେବାକୁ ଆଉ ଯୋଗ୍ୟ କିଏ ହେଇପାରେ? କାରଣ ରାମ ମୋର ଗୁଣବାନ, ଆଦର୍ଶବାନ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ। ରାମ, ରାମ, ଆ କି ଶାନ୍ତିମୟ ଏ ନାମ, କି ଆନନ୍ଦମୟ ଏ ନାମ! ମୋର ରାମର ନାମକୁ ସ୍ମରଣ କରିବା ମାତ୍ରକେ ହେ ବୃଦ୍ଧ ଶରୀରରେ ମୋର ଶତ ସିଂହର ପରାକ୍ରମ ଶିହରଣ ଉଠୁଛି। ଆଉ ମହର୍ଷି ବିଶ୍ୱାମିତ୍ର କହୁଥିଲେ, ରାମ ମୋର ଭଗବାନ, ନାରାୟଣ, ଅନାଦି ପୁରୁଷ। ଋଷି ମୁନିମାନେ ମୋ ରାମର ଗୁଣ କୀର୍ତ୍ତନ କରୁଛନ୍ତି। ହେଲେ ମୋ ପାଇଁ ହେ ବୃଦ୍ଧ ବୟସରେ ରାମ ମୋର ନୟନ ପିତୁଳା, ହୃଦୟର ସର୍ବସ୍ୱ। ଏପରି ଯୋଗ୍ୟ ପୁତ୍ର ଥାଉ ଥାଉ ମୁଁ କ'ଣ ଅଯୋଧ୍ୟାର ଉତ୍ତରାଧିକାରୀ ଆଉ କାହାକୁ ବାଛିପାରେ? ତେଣୁ ମୁଁ ସ୍ଥିର କରିଛି, ଆସନ୍ତାକାଲି ପ୍ରଭାତରେ ଅଯୋଧ୍ୟାର ସମସ୍ତ ପ୍ରଜାକୁ ଡକାଇ ଉପସ୍ଥିତ ଥିବା ପ୍ରଜାମାନଙ୍କ ସମ୍ମୁଖରେ ମୋର ପ୍ରିୟ ପୁତ୍ର ରାମଚନ୍ଦ୍ରର ଅଭିଷେକ ଉତ୍ସବ କରାଇବି ଆଉ ଏ ରାଜକାର୍ଯ୍ୟରେ ମୁଁ ଅବସର ନେବି। ଯାଏ, ଏ ଖୁସି ଖବରଟା ପ୍ରଥମେ ମୁଁ ମୋର ପ୍ରିୟତମା କୈକେୟୀକୁ ଶୁଣାଇ ଦିଏ, ତାପରେ ଯାଇ କୌଶଲ୍ୟାକୁ କହିବି। ହଁ, ପ୍ରଥମେ ମୁଁ କୈକେୟୀକୁ ଜଣାଇ ଦିଏ।